ଝିଅ ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଆଣିଲେ ସୁନା ଝିଅ ମୀରାବାଇ ଚାନୁ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 49 କେଜି ବର୍ଗରେ ମୋଟ 201 କେଜି ଓଜନ ଉଠାଇ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ମୀରାବାଇ। ପ୍ରଥମ ସ୍ନାଚ୍ରେ 88 ଏବଂ କ୍ଲିନ୍ ଆଣ୍ଡ ଜର୍କରେ 113 କେଜି ଉଠାଇ ଏହି ସଫଳତା ଆଣିଛନ୍ତି ଚାନୁ। ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତି ଭାରତକୁ ଗର୍ବିତ କରିଥିବା ମହିଳା ଭାରୋତ୍ତୋଳନକାରୀ ମୀରାବାଇ ଚାନୁ ଏବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 4 ବର୍ଷ ତଳେ ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ସେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଥିଲେ। 49 କେଜି ବର୍ଗରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଚାନୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ପଦକ ଜିତିଛନ୍ତି ଗୁରୁରାଜ ପୂଜାରୀ ଓ ସଂକେତ ସାଗର। ଚାନୁଙ୍କ ପୂର୍ବରୁ ଗୁରୁରାଜ ଭାରୋତ୍ତୋଳନରେ ପୁରୁଷ 61 କିଲୋଗ୍ରାମ ବର୍ଗରେ ବ୍ରୋଞ୍ଜ ପଦକ ଆଣିଛନ୍ତି। କମନୱେଲ୍ଥ ଗେମ୍ସରେ ଏହା ଥିଲା ଭାରତର ଦ୍ୱିତୀୟ ପଦକ। ଗୁରୁରାଜ ପୂଜାରୀ ମୋଟ 269 କିଲୋଗ୍ରାମର ଭାର ଉଠାଇଥିଲେ। ବର୍ମିଂହାମରେ ଅନୁଷ୍ଠିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମେ ରୌପ୍ୟ ପଦକ ସହ ଖାତା ଖୋଲିଥିଲା ଭାରତ। ଯୁବ ଭାରୋତ୍ତୋଳକ ସଂକେତ ସାଗର 55 କେଜି ବର୍ଗରେ ଭାରତ ପାଇଁ ରୌପ୍ୟ ହାସଲ କରିଛନ୍ତି। ସମୁଦାୟ 248 କେଜି ଯଦି ଜିତିଛନ୍ତି କହିପାରିବା ସେ। ତେବେ ସ୍ନାଚ୍ରେ 113 କେଜି, କ୍ଲିନ୍ ଆଣ୍ଡ ଜର୍କରେ 135 କିଲୋ ଉଠାଇ ସେ ନିଜେ ରୌପ୍ୟ ପଦକ ହାସଲ କରିଛନ୍ତି।
मैं खुश तो हूँ, पर बहुत सारा नाराज़ भी हूँ कि मुझे गोल्ड मेडल लेना था और गोल्ड मेडल की मैंने तैयारी भी की थी, तो अभी तो थोड़ा नाराज़ हूँ मैं। 39 में क्लीन के बाद जब पुश करा था, अचानक एल्बो पे लोड आ गया मेरा और एल्बो पे लोड आते ही आवाज़ आ गया इधर से। तो इधर से डॉक्टर ने बोला अभी गैप बढ़ गया, अभी देखेंगे, अभी डेट के लिए जा रहा है। 4 साल से गोल्ड के लिए तैयारी किया था और एक स्टेप पे गोल्ड था, तो मैं करना चाहता था, पर बॉडी ने हो गया। तो ये मेडल मतलब मिला है, मैं खुशी हूँ कि देश का पहला सिल्वर मेडल है और।